ମଶାଣିଆ ଗ୍ରାମର ଜମିହରା ପ୍ରଜା ନବଭାରତ କମ୍ପାନୀର କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରତାଡ଼ିତ। ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ଜମିହରା ପ୍ରଜା। ଢେ଼ଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତର ମଶାଣିଆ ଗ୍ରାମର ଜମିହରା ପ୍ରଜାମାନଙ୍କୁ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ କଲେ ଦୁର୍ବ୍ୟବହାର। ଗତ 5/6/2022ରେ କମ୍ପାନୀ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଜମିହରା ପ୍ରଜା। ମନୋଜ କୁମାର ନାୟକଙ୍କ ସୂଚନା ଅନୁଯାୟୀ କମ୍ପାନୀ ତାଙ୍କଠାରୁ 60 ଡେସିମିଲ ଜାଗା ନେଇଥିଲେ ଓ ଜାଗା ବାବଦରେ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବାକି 22 ଲକ୍ଷ ଟଙ୍କା ପରେ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବଳକା 22 ଲକ୍ଷ ଟଙ୍କା ପ୍ରଦାନ କରିନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କମ୍ପାନୀ ପକ୍ଷରୁ କେହି କିଛି ଶୁଣୁନାହାନ୍ତି ଓ ତାଙ୍କୁ କମ୍ପାନୀର କର୍ତ୍ତୃପକ୍ଷ Shri V P G Prakash, Shri H R Manish Patra, Shri S H Pramod Mohanty, Shri R M R Gupta ଓ ଶ୍ରୀ ମନୀଷ ପାତ୍ର ବିଭିନ୍ନ ପ୍ରକାର ଆଳ ଦେଖାଇ ଚାଲିଛନ୍ତି। ବର୍ତ୍ତମାନ କଥା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଉପରକୁ ଗଲାଣି। ଖାଲି ସେତିକି ନୁହେଁ, ଜାତିଆଣ ଆକ୍ଷେପ କରିବା ସହିତ ଗେଟ୍ ଭିତରକୁ ପ୍ରବେଶ କରେଇ ଦେଉନାହାନ୍ତି ସେମାନଙ୍କୁ। ସ୍ଥାନୀୟ ଜମିହରା ଲୋକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟରୁ ଲୋକମାନଙ୍କୁ ରାତି ଅଧିଆ ନିଯୁକ୍ତି ଦେଉଥିବା ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଶୁଣିବାକୁ କେହି ନାହିଁ। ଅଭିଯୋଗକାରୀଙ୍କ କହିବା ଅନୁସାରେ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନଙ୍କୁ 4 ଡିସମିଲ ଲେଖାଏଁ ଜମିପଟ୍ଟା ପ୍ରଦାନ କରାଯାଇଥିଲା ଓ ସେ ଜମିକୁ ମଧ୍ୟ ନବଭାରତ କମ୍ପାନୀ ଅକ୍ତିଆର କରିନେଇଛନ୍ତି। ସେତେବେଳେ ତାଙ୍କ ବଦଳରେ କମ୍ପାନୀ ପକ୍ଷରୁ ସମସ୍ତ ଜମିହରା ପ୍ରଜାମାନଙ୍କୁ ଜାଗା ଓ ଘର ତିଆରି କରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏହି ଜମିହରା ପ୍ରଜାମାନଙ୍କର ଦୁଃଖ କଷ୍ଟ କମ୍ପାନୀ ପକ୍ଷରୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। କେବେ ଏହି ଜମିହରା ପ୍ରଜା ନ୍ୟାୟ ପାଇବେ ଓ ତାଙ୍କୁ ସର୍ତ୍ତ ମୁତାବକ ସମସ୍ତ ସୁବିଧା ସୁଯୋଗ ଦିଆଯିବ ଓ ଏଥିପ୍ରତି ପ୍ରଶାସନ ପକ୍ଷରୁ କେବେ ସାହାଯ୍ୟ ସହଯୋଗ ମିଳିବ, ସେ ଚିନ୍ତାରେ ମଶାଣିଆ ଗ୍ରାମବାସୀ ଅପେକ୍ଷା କରି ବସିଛନ୍ତି। ଢେଙ୍କାନାଳରୁ ରୁଦ୍ରମୋହନ ସାହୁଙ୍କ ସହିତ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମନୋଜ କୁମାର ନାୟକ, ଘର ଖଡ଼ପ୍ରସାଦ, ଥାନା ମତୁଙ୍ଗା, ଜିଲ୍ଲା ଢେଙ୍କାନାଳ।
ତ ଆପଣ ଏଇ ଯେଉଁ ଦାବିଟି କାହା ବିରୁଦ୍ଧରେ ଦେଇଛନ୍ତି?
ନବଭାରତ।
ନବଭାରତ ଆପଣ ତାଙ୍କୁ କ'ଣ ଦେଇଛନ୍ତି, କେଉଁଥିପାଇଁ ନେଇଛନ୍ତି ଆପଣ? କ'ଣ
ଆମ ଜାଗା ଆଜ୍ଞା ସେ ନେଇଛନ୍ତି, 10-15 ଗୁଣ୍ଠ ବାଉଣ୍ଡ୍ରି କରିଛନ୍ତି ଆଉ ଗୋଟେ ଜାଗା ପାଇପ୍ ଲାଇନ୍ ହେଇଛି, ତାକୁ ଫାଡ଼ି ଦେଇଛନ୍ତି। ସେଇଟା ବେକାର ହେଇଗଲା ଜାଗା ଗୁଡ଼ା। କହିଲେ 3 ଲକ୍ଷ ଦେଇଥିଲେ, କହିଲେ ଆଉ ଦେବି, ଆଉ 22 ଲକ୍ଷ ଖଣ୍ଡେ ଦେଇଦେବୁ, ତମେ ନେବ। ତାର ଗଲା ପରେ କ'ଣ କଲେ, ଆଉ ଆଲାଉ କଲେନି ଭିତରକୁ, ମୁଁ ଜାଣିପାରିଲି। ସେଠୁ ମୁଁ ଆପତ୍ତି ସମସ୍ତଙ୍କୁ କଲି, ସମସ୍ତଙ୍କୁ ଅଫିସରଙ୍କୁ କହିଛି, ପ୍ରଶାସନକୁ ବି କହିଛି, ଲେଖିକି ବି ଦେଇଛି, କେହି ଶୁଣିଲେନି। ସେ ତାର ଗୋଟେ ଗ୍ୟାସ୍ ରଖିଛି, ଗେଷ୍ଟ ହାଉସ୍। କୌଣସି ପ୍ରଶାସନ ଗଲେ ତାଙ୍କୁ ବୁଝେଇକି ରଖିଦିଏ, ଗରିବଙ୍କୁ ସେ ଚାପି ଦେଉଛି ଆଜ୍ଞା। ଗରିବ ଲୋକ ପଶିପାରିବେନି ଭିତରେ। ସେଠି ଘରଡିହ ବି ଅଛି ଭିତରେ ଆମର। ଘରଡିହ ଦେଲା, ଦେଇଥିଲା 35,000, କହିଲା ତୁମକୁ ଚାକିରି ଦେବି ଆଉ ଘର କରିଦେବି, ପାଇଖାନା କରିଦେବି, ରୋଡ଼ କାନ୍ଥରେ ଯାହା କିଣିଦେବି। ସୁରଥ ମଲ୍ଲିକ ସବ୍ କଲେକ୍ଟର ଥିଲେ ଢେଙ୍କାନାଳରେ ସେତେବେଳେ, ସେ ଲେଖା ହେଇଥିଲେ, ସୁରଥ ମଲ୍ଲିକ ରଖିଥିଲେ, ତାଙ୍କୁ ଘର ବାରି କରିଦେଲେ ଆମେ ତୁମକୁ ଗୋଟେ ପରମିସନ୍ ଦେବୁ। ସେ ତାର ପଇସା ପତ୍ର ଦେଇ, କମ୍ପାନୀ ତାର ପଇସା ଅଛି ତାର ନେଇକି ଇଏ କରିଲା। କାହାକୁ ହେଇକି ଦୌଡ଼ି ଦୌଡ଼ି ଆସୁଛନ୍ତି, ଆମ ଜାଗା ନାହିଁ, ଆମେ ନିଜ ଜାଗା ବି ନା ଗଲା। ସେ 22 ଗୁଣ୍ଠ ଯେଉଁ ହରିଜନ ଜାଗା ପାଇଲେ, ସେ ବି ଗଲା।
ଏବେ ଗଲା ପରେ ଆମେ କ'ଣ କରୁଛନ୍ତି?
ଅଭଦ୍ର କଲେ। ମୁଁ ଭିତରକୁ ଥରେ ଗଲି, ଆଲାଉ କଲେ, ସେଠୁ କହିଲେ ତାକୁ ଡାକିଦିଅ ବୋଲି। ଆପଣ ତାଙ୍କ ଗୋଟେ ଚକ୍ରାନ୍ତ ଥିଲା। ଗଲା କହିଲା, ଶଳା ପାଣକ ଜାଗା ଗୁଡ଼ା ସବୁ ନେଇଯିବ। ଆଉ ଅଭଦ୍ର କରି ଯେଉଁ ଭାଷା କହିବ, କହିହେବନି ଆଜ୍ଞା। ଏମିତି କହିଲା, ଶଳା ପାଣ ଜାଗା ବେଶୀ ଅଛି, ପାଣଙ୍କର କେଉଁ ଜାଗାଟା ଅଛି ମ ତା ତୋ କେଉଁ ଜାଗା? ସେଠୁ ମୋତେ ଏରା ମାନସ ପାତ୍ର ଆଉ ଗୋଟେ କିଏ ପ୍ରମୋଦ ମହାନା, ଇଏ ମହାନ୍ତି, ଏ ନାଁଟା ଟାଇଟଲଟା ସାର୍, ଆଉ ଭିପି ତା ରାଓ ଗୁପ୍ତା, ଏମାନେ କହିଲେ, ଶଳା କହିଲେ ରାଓ ଗୋଟେ ହିନ୍ଦୀରେ କହିଲା, ଶଳା ବେଞ୍ଚ तो निकाल दो इधर, क्या जगह जगह बोला, अबे हरिजन का जगह कौन सा है इधर? कोई हरिजन फरिजन जगह पर नहीं है ଆଜ୍ଞା। ସେ କ'ଣ କରୁଛି କି ସେ ଦଣ୍ଡା ରଖିଛି ଭିତରେ, ଆମେ ଗୋଟେ କାଠ ଗଣ୍ଡା ଆଣିବା, ସେ ଘୋଡ଼େଇକି ଜବର ରଖିଛି। ସରକାରୀ ଜାଗା କେଉଁଠି ବଦଳ ଦେଇନି, ଗୋଚର ଜାଗା ବି ବଦଳ ଦେଇନି, କିଛି ମାନୁନି କାହାକୁ, ଆଉ ପ୍ରଶାସନଙ୍କ ହାତରେ କରୁଛି ନା ସେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ କେସ୍ ଆଉ ଯାହା ସରକାର ବିଚାର କରିବେ କି କ'ଣ ଯାହା ଆଣିବେ କି କୋଉଠୁ ଆଶ୍ରୟ ନେଲି। ଥାନାକୁ ତ ବାରମ୍ବାର ଦୌଡ଼ି ଦୌଡ଼ି ହଇରାଣ ହେଇଗଲି, ଚାରିଆଡ଼େ ଦୌଡ଼ିକି ହଇରାଣ ହେଲି। ତାପରେ କୋର୍ଟ ଆଶ୍ରୟ ନେଇଛି, କୋର୍ଟ ଉପରେ କ'ଣ ଦେଖାଯିବ କୋର୍ଟରେ କ'ଣ।
ଧନ୍ୟବାଦ।
ନାୟକ, ଘର ଖଡ଼ପ୍ରସାଦ ମଶାଣିଆ। ସାର୍, କମ୍ପାନୀ ଆମ ଜାଗା ନେଇଛି। ନବୀନ ସରକାର ଆମକୁ ଗୋଟେ ଗୁଣ୍ଠେ ଜାଗା ଦେଇଥିଲା। ସେଇ ଜାଗା ଗଲା ବଦଳ ଦେବି, ରାସ୍ତା କର ଜାଗା ଦେବି, ରାସ୍ତା ଥିବ, ବନ୍ଧ ଥିବ, ସୁବିଧା କରିଦେବି ସାର୍, କିଛି କାମ ଦେବି, ନହେଲେ ପଇସା ପତ୍ର ଦେବି। ସାର୍, ଆମକୁ ଜାଗା ବଦଳ ଦେଇନି କି କାମ ଦେଇନି। ଗେଟ୍ ମୁହଁକୁ ଗଲେ ସାର୍ ତଡ଼ୁଛନ୍ତି, ଗେଟ୍ ଛାଡ଼ି ଦେଉନାହାନ୍ତି, ବନ୍ଦ କରିଦେଉ କହିଲା ମାତ୍ରେ ପାଣ ପୁଣି ଉଘେଇକି ସାର୍ ତଡ଼ୁଛନ୍ତି। ଗେଟ୍ ତାଲା ପକେଇ ଦେଉ, ଆମକୁ ଛାଡ଼ୁନାହାନ୍ତି। ଆମେ ପାଟି କରିକି ଫେରିକି ଆସୁଛୁ। ଆମ ଜାଗା ଆମେ କେମିତି ପାଇବୁ ସାର୍? ଏଇଟା ଆମକୁ କିଛି ପ୍ରାପ୍ତି କରନ୍ତୁ କି ପ୍ଲାଣ୍ଟ ବାଲା ଆମକୁ କିଛି ଦଉ।
ଜାଗା ନେବୁ କି ଜାଗା ବଦଳ ଦେଉ, ଆମର ଜାଗା ବଦଳ ଦେଲେ ଆମେ କୋଉଠି ଘର ଦ୍ୱାର କରିପାରିବୁ। ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି, ଘର ଡିହ ଦେଇଛି। ଏଇଟା ସାର୍ ପାଇଛନ୍ତି, 10-12 ଜଣ ପାଇଛନ୍ତି, ଆଉ ପାଇନାହାନ୍ତି। 17-18 ଘର ଥିଲେ ସାର୍ ପାଇନାହାନ୍ତି, ଆହୁରି 10-15 ଘର ପାଇନାହାନ୍ତି। ଆମେ ଜାଗାଟା କେମିତି ପାଇବୁ? କୋର୍ଟକୁ ଗଲେ ସାର୍ କହୁଛନ୍ତି କେସ୍ କର। ଯଦି ଗଲେ ଗୁପ୍ତା ସାର୍ କହୁଛନ୍ତି ତମେ ତହସିଲଦାର ସାର୍ କଥା ହୁଅ, ତହସିଲଦାର ନାଁରେ କେସ୍ କର, ତହସିଲଦାର ଆମଠୁ ପଇସା ନେଉଛନ୍ତି, ତହସିଲଦାର ଆମ ଗଭର୍ଣ୍ଣମେଣ୍ଟକୁ ପଇସା ଦାଖଲ କରୁଛୁ। କହିଲେ କଥା ଆମକୁ ଜାଗା ନାହିଁ, ଆମେ ଦେଇପାରିବୁନି। ଯେଉଁ ତହସିଲଦାର ପାଖକୁ, ତହସିଲଦାର ନାଁରେ କେସ୍ କର, ତମ ଜାଗା ସେ ଦେବ। ସେ ଆମକୁ ଦେଇଛନ୍ତି, ଆମେ ତାଙ୍କୁ ଟଙ୍କା ଦେଉଛୁ, ସେ ଟଙ୍କା ସରକାରକୁ ଦେଉଛୁ, ସରକାର ସେ ଯାହା କରିବେ। ଗଲା ମାତ୍ରେ ପାଣ ପୁଣି କରି ତୋଳୁଛନ୍ତି ଆମକୁ। ଏଠିକି ଆମେ ଛାଡ଼ୁନାହାନ୍ତି ଗେଟ୍ ମୁହଁକୁ ତ, ଆଉ ଗଲା ମାତ୍ରେ ଗେଟ୍ ବନ୍ଦ କରିଦେଉଛନ୍ତି। ଏଇଟା ଆମ ଜାଗାଟା କେମିତି ପାଇବୁ ସାର୍? ଏଇଟା ଟିକେ ଆମକୁ ପ୍ଲାଣ୍ଟ ବାଲାକୁ କହିକିରି ଆମ ଜାଗାଟା କେମିତି ଆମକୁ ଫେରନ୍ତୁ।